ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ କେମିତି ହେବ ବିବନ ବିଶ୍ୱାଳର ବିଚାର? ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି ସିବିଆଇ ତଦନ୍ତକାରୀ ଅଧିକାରୀ ଓ ଓକିଲ। ଖୁବ୍ ଶୀଘ୍ର ଆସିବେ ଏସ୍ପି। 2010ରେ ମାମଲାର ରାୟ ଶୁଣାଇଥିବା ଜଷ୍ଟିସ୍ ନାଇଡୁଙ୍କ ମତ, ପୀଡ଼ିତାଙ୍କ ବୟାନ ଦଣ୍ଡାଦେଶ ପାଇଁ ପର୍ଯ୍ୟାପ୍ତ। ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ। ପିସିସି ସଭାପତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ହାତାହାତି। ଓବିସି ସେଲ୍ ବୈଠକ ବେଳେ ଗଣ୍ଡଗୋଳ। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଲାଗିଲା ଲଗାମ। 24 ଘଣ୍ଟା ମଧ୍ୟରେ ହଟିବ ଅଶ୍ଳୀଳ ପୋଷ୍ଟ। ଅଭିଯୋଗ କାର୍ଯ୍ୟାନୁଷ୍ଠାନ ପାଇଁ ରହିବ ଗ୍ରିଭାନ୍ସ ରିଡ୍ରେସଲ ମେକାନିଜମ। ଏଣିକି ଓଟିଟି କାର୍ଯ୍ୟକ୍ରମର ବି କରାଯିବ ବର୍ଗୀକରଣ। ଭାରତ ଫେରିବ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ପ୍ରତ୍ୟର୍ପଣ ପାଇଁ ନିର୍ଦ୍ଦେଶ ଦେଲେ ଲଣ୍ଡନ କୋର୍ଟ। କହିଲେ, ଦୋଷୀ ସାବ୍ୟସ୍ତ ପାଇଁ ରହିଛି ଯଥେଷ୍ଟ ପ୍ରମାଣ। 14,000 କୋଟି ପିଏନ୍ବି ଠକେଇ ମାମଲାର ହେବ ବିଚାର। କାଲି ଠପ୍ ହୋଇଯିବ ବାଣିଜ୍ୟିକ ବଜାର। ଜିଏସ୍ଟି ସରଳୀକରଣ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରା। କଂଗ୍ରେସର ସମର୍ଥନ। ବିଜେଡି କହିଲା, ଆନ୍ଦୋଳନ ଯଥାର୍ଥ। ବିଜେପିର ମତ, ଜିଏସ୍ଟିରେ ହେଉଛି ସଂଶୋଧନ। କମୁଛି ମହାନଦୀରେ ଜଳ ପ୍ରବାହ। ବିଧାନସଭାରେ ଉଦ୍ବେଗ। ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ପାଇଁ କେଁ ପୁରଉଛି ସିଡବ୍ଲ୍ୟୁସି। ବିଜେଡି କହିଲା, ସରକାର ଆଗକୁ ବଢ଼ିବା ଦରକାର। ଏବଂ କଟକରେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିବାକୁ ଉଦ୍ୟମ। ନିଶା ଇଞ୍ଜେକ୍ସନ ଦେବା ପରେ ହାତ ଗୋଡ଼ ବାନ୍ଧି ଘରେ ନିଆଁ ଲଗେଇଦେଲେ ମୁଖାପିନ୍ଧା ଦୁର୍ବୃତ୍ତ। ଦୂର ସମ୍ପର୍କୀୟଙ୍କ ସମ୍ପୃକ୍ତି ନେଇ ପୋଲିସକୁ ପ୍ରାଥମିକ ତଦନ୍ତରୁ ସୂଚନା।